ଟିକେ ଟିକେ ଅଛି।
ଆହୁରି ମେରା ଅଛି ନା କାମ କରତେ ନା ସେଠି ତମର ଘର?
ମୁଁ ଏଠି ବର୍ଷା ରହୁଛି।
ସେଠି ଯାଇନି ଘର।
ବାଦର ଚାଖଣା କିସ କହ?
ଫଟୋ ଉଠେଇ ସାରିଲୁ ନା କିଛି?
ଏଟା ଲଙ୍କା ନା? ଆଉ ସେ ଆରଟା କିସ?
ଲୁଣ।
ଆଉ ସେଇଟା?
ସେଟା କରବୁଙ୍ଗା ନା ଚାମରଙ୍ଗା।
ଓ, କରମଙ୍ଗା ଖଟା। ହାଣ୍ଡିଆଟା ବହୁତ ଟେଷ୍ଟ ନୁହେଁ? ଦେହ ପାଇଁ ଭଲ ନା?
ସେଇ ନାଗି ତ କହୁଛୁ ନନା ଖା ନା, ତାପରେ ସିନା ବୁଝିବୁ।
ମୁଁ ଏଇ ଚାଖଣା ଦେଇ ଖାଏନି ଯେ।
ଆଉ କି ଚାଖଣା?
ନା, ମୋତେ ମାଂସ ଦେଲେ ମୁଁ ଖାଇବି। ମାନେ ଜୟ ଜଗନ୍ନାଥ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି, ଆଶା କରେ ଆପଣଙ୍କୁ ଭଲ ଲାଗିବ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଛେଳିଆ ହାଟରେ। ଛେଳିଆ ହାଟରୁ ପରିବାପତ୍ର କିଛି ନାହିଁ, ପୂଜା ସରିଗଲାଣି, ତ ବୁଲାରେ ବୁଲାରେ ସମୟଟି କଟିଯାଇଥିଲା। ଆଜି ଘର ପହଞ୍ଚିଲି, ପରିବା କିଛି ନାହିଁ, ତେଣୁ ମୁଁ ଆସିଛି ଛେଳିଆ ହାଟ। ଆସନ୍ତୁ ଯିବା ଛେଳିଆ ହାଟକୁ, ଦେଖିବା କେମିତି କ'ଣ ପରିବା ରେଟ୍ ଅଛି। ଆସନ୍ତୁ ତାହେଲେ ଯିବା ଛେଳିଆ ହାଟ। କିଛି ଖବରରେ?
ଖବର ଭଲ।
ଏସବୁ ମିକ୍ସ ମିକ୍ସ ଅଛି। ଏ କିସ ଗା କି ମାଛ? ହଁ ନା, ଏଇଟା କିସ ମାଛ କହିଲ କନା? ହୁଁ ହୁଁ ହଁ, ଏ ହଁ ଶିଳା।
ବିଭିନ୍ନ ପ୍ରକାର ମାଛ।
ଏଇଆ କି ମାଛ କହନା? ଏଇଆ କି ମାଛ? ଏ କିସ ଆଜ୍ଞା? ହଁ, ଶିଳା କ'ଣ କଣ ଶିଳା? ଆଉ ଏଇ ଯେଉଁ ବଙ୍କାଟା ସେଟା ବି ଶିଳା। ଏଇଟା ଆଜ୍ଞା ପାଣି ଆଖିଆ ଖଣ୍ଡା। ଖଣ୍ଡା କି ରେଟ୍ ଅଛି? ହଁ, 200। ପାଣି ଆଖିଆ 100। ପାଣି ଆଖିଆ ମାଛ 100 ଟଙ୍କା। ଏ ଚିଙ୍ଗୁଡ଼ି ଭାଇ କେତେ ଚିଙ୍ଗୁଡ଼ି? ଭାଇ ଚିଙ୍ଗୁଡ଼ି? ହଁ, 250। 6 24, 240। ଏ ଖରାପ ହେଇଛି କି ରେ? ତୁ ମାଛ ବେପାର କେବେଠୁ କଲୁ? ଇଆଡ଼େ ଅନା, ଟିକେ ଅନା ନା। ଆଜ୍ଞା, ହାଟ କନା ଫାଙ୍କା କାହିଁକି ଭାଇ? ବେପାର ଫେପାର ହେଉଛି ନା ନାହିଁ? ହଁ, ଚାଲିଛି ଟିକେ କମ୍ ଆଜି, ମାନ୍ଦା ଅଛି ନା? ସନ୍ଧ୍ୟା ହେଲା ନା? ଆଚ୍ଛା, ଏ ହାଟଟା ଆମର ସନ୍ଧ୍ୟାବେଳେ ଜୋର ଚାଲେ। ଛଙ୍କା ଚାଲିଛି ଆମର ଏଠି। ଏ କ'ଣ ଆଳୁ କି ରେଟ୍ ଅଛି ଭାଇ?
ଆଜ୍ଞା 30 ଟଙ୍କା ଆଜ୍ଞା ସବୁ।
ଆଜି ହାଟ କେନେ ଫାଙ୍କା?
ପଇସା ଲୋକ ପାଖରେ ଅଛି ନା।
ହଁ।
ପଇସା ଲୋକ ପାଖରେ।
ସବୁ ପୂଜାରେ ଖର୍ଚ୍ଚ କରୁଛନ୍ତି ନୁହେଁ?
ପୂଜାରେ ଖର୍ଚ୍ଚ କରୁଛନ୍ତି।
ସେଇପାଇଁ ଲୋକ ହାଟକୁ ଆସୁନାହାନ୍ତି।
ଆଜି ହଉଛୁ ରାବଣ ପୋଡ଼ି ବଡ଼ସାହି।
ବର୍ଷାରେ ରାବଣ ପୋଡ଼ି ଆଜି ହେଉଛି କି?
ଆଜି।
ହଁ ନା? ଆଚ୍ଛା, ବେପାର ଫେପାର ଟିକେ ଚାଲିଛି ତ?
ଗୌରୀ ଗଣନାଟ୍ୟ ପଡ଼ିଛି।
କିଛି କହୁନ କାହିଁକି?
ଗୌରୀ ଗଣନାଟ୍ୟ ପଡ଼ିଛି।
ଆଉ କିଛି କହିବୁ?
ସବୁ ତ ନେଇ ନୂଆ ଗଲେ ଆଉ ଆମର ଯାହା ପଡ଼ିଲା।
ଯାଏ ମୋର ଶୁକ୍ରା ପାଖକୁ ତାହେଲେ। ଏ ବାଇଗଣ କେତେ ଲେଖା ବାଇଗଣ?
ବାଇଗଣ 80।
ହଁ, 80 ଟଙ୍କା। ବିଲାତି? ବିଲାତି କେତେ? ହଁ, 17। ଏଥର ଆଉ ସିଷ୍ଟମ୍ ଚେଞ୍ଜ କରିଦେଲି ପରା ମୁଁ। ହାଟ କରିସାରିଲଣି ନା କରିନ? ହଁ, ଯିବା ହାଟ କରିବା। ଏ ବିରି ନାଇଁ ଗା? କେତେ ଲେଖା? ହଁ, 100 ଟଙ୍କା। ହଁ, 80 80।
ପିଆଜ କେତେ? ପିଆଜ
30 ଟଙ୍କା କିଲୋ, 30 ଟଙ୍କା, 30 ଇଏ 40।
କୁକୁଡ଼ା ବାବୁ ନମସ୍କାର।
ବାଇଗଣ କେତେ?
ଯାଅ ଖସି ଭର୍ତ୍ତି କରିଦେବ। ହଁ ହେଲା, ଆଉ ସବୁ ଗୋଟେ ଦେଇଦିଅ।
ଶାଗ
ହେଲା, ବିଲାତି ଦେବନି ଆଉ ସବୁ ଜହ୍ନି ଟିକେ ଭଲକି ବାଛିକି ଦେବ।
ଭଲ ଅଛି।
ନା, ମଝିରେ ମଝିରେ ରହିଯାଉଛି। ଏ କଖାରୁ କେତେ ଲେଖା? 60। ଘୁରି ଆସେ ଦେଖିବା। ପେଡ଼ା କେତେ ଲେଖା? ହଁ।
40 କର, 500।
ଦେଇଦିଅ, ଦେଇଦିଅ।
ଲାଇନ୍ ମ୍ୟାନ୍
ହଁ, ଖାଇଦେଲୁ। ବାଦଲ, କିସ ଖବର କହ। ଦିଅ।
ଆସ।
ଅଛି। ଖାଇବୁ? ମୋ ତରଫରୁ ଖା 10 ଟଙ୍କାର।
ଆଉ ମୁଁ ଚିହ୍ନା ଲୋକ ଯେ ଆଣିବୁ ପାନ।
ଖାଇବୁ? ଖା, ହାଣ୍ଡିଆ ଖା।
ମୋର ହାଣ୍ଡିଆ କିଏ ଖାଇବ?
ଅଛି ନା ସରିଯାଇଛି?
ଅଛି।
ଦେଖା।
ଏ ଅଛି ପରା, ମୁଁ ଯିବି, କେବେ ଯିବି?
ଟିକେ ଟିକେ ଅଛି।
ଆହୁରି ମେରା ଅଛି।
ଆର।
ଆମର ଯାଇଛି ନା କାମ କରତେ ନା ସେଠି ତମର ବନ୍ଦ?
ମୁଁ ଏଠି ବର୍ଷା ରହୁଛି।
ସେଠି ଯାଇନୁ ଘର?
ମୁଁ କାଲି ନା ପରଦିନ ଯାଇଥିଲି।
ଦିନେ ଘର ପାଖରେ ଦେଖିଥିଲି।
ହଁ, ନେ ଖା। ବାଦର, ଚାଖଣା କିସ କହ।
ଫଟୋ ଉଠେଇ ସାରିଲୁ ନା କିଛି?
ଚାଖଣା କିସ କହ। ଚାଖଣା କାହିଁ?
ଚାଖଣା ଏଇଟା ଖଟା।
ଆଉ କିଛି ଚାଖଣା ଅଛି କହ, ଆଣିବା।
କାହିଁ, କିସ ଅଛି ଆଉ?
କହ କିସ ଚାଖଣା ମଗେଇଦେବି।
ନା ନା, ଚାଖଣା ଫାଖଣା କୁହନି ସେଇଟା।
ମାଂସ ଖାଇବୁ?
ମାଂସ କେଠି ମିଳୁ?
ଆଉ?
ବ୍ରଏଲର ମାଂସ ମୁଁ ଖାଇନି ବେ।
ଖାଉନି ନା?
କିଏଠି ଉଠଉଛୁ କିଏ?
ଖା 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 ଖା।
ନା ନା ନା, ତୁ ଛାଡ଼।
ନେ ନେ, ପଇସା ନେ ତ, ପଇସା ନେ।
ଦେ, ଆଜି ରାବଣ ପୋଡ଼ା ଯିବି। ବହୁତ ଢେର ପଇସା ଦେ।
ଖାଆନ୍ତିନି।
ଓହୋ, 50 ଟଙ୍କା ବି ନେମ ବାଞ୍ଚ।
ହଁ।
ଦେ ଦେ ସାର୍। ଏଟା ଲଙ୍କା ନା? ଆଉ ସେ ଆରଟା କିସ?
ଲୁଣ।
ଆଉ ସେଇଟା?
କେଟା କରବୁଙ୍ଗା ନା ଚାମରଙ୍ଗା।
ଓ, କରମଙ୍ଗା ଖଟା। ହାଣ୍ଡିଆଟା ବହୁତ ଟେଷ୍ଟ ନୁହେଁ? ଦେହ ପାଇଁ ଭଲ ନା?
ସେଇ ଲାଗି ତ କହୁଛୁ ନନା, ଖା ନା, ତାପରେ ସିନା ବୁଝିବୁ।
ମୁଁ ଏଇ ଚାଖଣା ଦେଇ ଖାଏନି ଯେ।
ଆଉ କି ଚାଖଣା?
ନା, ମୋତେ ମାଂସ ଦେଲେ ମୁଁ ଖାଇବି।
ତାହେଲେ ମାଂସ ଆଣିକି ଆସିବୁ।
ଆଉ ଦିନେ ଆସିବା ହେଲା।
ଦେ ନନା, ପାନ ହେଲା ଦେ।
ପାନ ନାହିଁ ବେ, ଗୋଟେ ଥିଲା ଖାଇଦେଲି, ଖାଇଦେଲି। ପାନ ଆଣ ଯା।
ଆଣିବି ଯେ, ପଇସା ଦିଅ ମତେ। ଆଉ କି କର, କେ ତାର ଆଣିବି କହନା ମତେ?
ମୁଁ ନେଇକି ଆସିବି।
100 ଟଙ୍କା ଦେଲୁ, ସବୁ ଗାଇ ନେଇଗଲୁ, ଆଉ ସେଇ 100 ଟଙ୍କାଟା ଭଙ୍ଗେଇବେ ନା?
ଯା ଖା, ଯା ଖା, ଯା ଯା ଖା।
ହଁ, ଖାଇବି।
ଯାଉନୁ।
ସେ ଚାଖଣା।
ତୁ ଯା ବସ୍, ସେଇ ଚାଖଣା। ବେପାର ଚାଲିଛି ଠିକ? କିଛି ଖବର?
ହଁ।
ଏସବୁ ଜାଲ ବିକ୍ରି ହେଉଛି ଦେଖନ୍ତୁ। ଏସବୁ ଜାଲ କି ରେଟ୍ ଅଛି ଭାଇ?
ଏଟା 250। ଆଚ୍ଛା, ଏଇଟା କି ଜାଲ? ଆଚ୍ଛା।
ଏଇ ଜାଲ।
ଏଠି ବାସନ, ପିତ୍ତଳ ବାସନ ବିକ୍ରି ହେଉଛି। ଏଠି ଲୁଗା ବିକ୍ରି ହେଉଛି। ହଁ, ଟିକେ ଆଜି ଚାଲି।
ନ୍ୟୁଜ୍ ଫ୍ୟୁଜ୍ ବନଉଛି।
ଏଠି ବାସନ ଦୋକାନ ଚାଲି ବେପାର ହେଉଛି, ବାସନ ବିକ୍ରି ହେଉଛି। ବେପାର ଫେପାର ହେଉଛି ନା ନାହିଁ? ନାହିଁ ନା? ଗାଁରେ ଯେମିତି ବିକ୍ରି ହୁଏ ଏଠି ନାହିଁ। ବାହାଘର ଫାହାଘର ନଗ ହେଲେ ଚାଲିବ ନୁହେଁ, ଖାଲି ଜାଗା ଖାଲି ରଖିବା କଥା ଆଉ କାଁ ଭାଁ କେତେବେଳେ କେମିତି ହେଉଥିବ ଆଉ। ନାଇଁ, ଗରାଖ ନାହାନ୍ତି। ଆଉ ଏଇ କୁମାର ପୂର୍ଣ୍ଣିମା ଆସୁଛି, ହବ ହବନି? କୁମାର ପୂର୍ଣ୍ଣିମାରେ କାହିଁକି ହବନି? ଛକ ଗାରେ ହବ ନୁହେଁ? ରଜ ମକରରେ କ'ଣ, କୁମାର ପୂର୍ଣ୍ଣିମାରେ ହବନି ନୁହଁ? ଗୁଆହାଟି ବାଲା ପାଖରେ ବହୁତ ଭିଡ଼ ନା? ଏଠି ପ୍ରବଳ ଭିଡ଼ ଲୁଗା ପାଇଁ। ଅଦା କେତେ ଲେଖା?
ଅଦା 250, 30।
120। ଅଦା। ଆଜି କାଉଁରା ଶାଗ କି ରେଟ୍ ଅଛି? 5 ଟଙ୍କା ବିଡ଼ା।
ସେଇ ଇଏର ଢୁକିଗଲା।
ଆଉ ଜହ୍ନି କି ରେଟ୍ ଅଛି? 50 ଟଙ୍କା। କିସ ଆଣିଲ ମତେ ନା? କିସ ଆଣିଲ?
ଏ ବାଇଗଣ।
ବାଇଗଣ ଆଣିଲ, ଆଉ କିସ ହାଟ କରିନ?
ଆଉ ହାଟ ଏଇ ବାଇଗଣ 0.5 କିଲୋ ଆଣିଛି ଆଉ।
ହଁ, ସେଇ କଥା କୁହ।
0.5 କିଲୋ ବାଇଗଣ ଆଣିଛି। 40, 80 ଟଙ୍କା କିଲୋ ବାଇଗଣ କିଲୋ।
କିସ ଖାଇବ? ପରିବା ବହୁତ ରେଟ୍ ହେଇଗଲା ନୁହେଁ? ହାଁ, ରେଟ୍ ଏତେ କାହିଁକି ହେଲା?
ହବନି ନା, ସୁଭଦ୍ରା ପଇସା ଦେଇଛି ଗଭର୍ଣ୍ଣମେଣ୍ଟ, ଆଉ ହବନି କାହିଁକି ମତେ କୁହ?
ସେଟାକୁ ଛାଡ଼ି
ଦେଇଛି ସୁଭଦ୍ରା ପଇସା, ଆଉ କାହିଁକି ନ ହବ? ପୋଟଳ କେତେ ଲେଖାରେ?